ପ୍ରଭୁ ଲକ୍ଷ୍ମୀ ନାରାୟଣ, ତୁମରି ଅପାର କରୁଣାରୁ ପ୍ରଭୁ ଆଜି ଆମ ମଣିପୁର ରାଜ୍ୟ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ଝଲସି ଉଠୁଛି। ସତରେ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଆମ ରାଜଉଆସରେ ଝରି ପଡୁଥାଉ। ହଁ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଆମ ରାଜଉଆସରେ ଝରି ପଡୁଥାଉ। ସତରେ ନା, ଆଜି ମୋ ମନ ପ୍ରାଣଟା ଖୁସିରେ ନାଚି ଉଠୁଛି। କାହିଁକି ନା ରାଜା ରାଜେଶ୍ୱର ଯାଇଛନ୍ତି ରାଜକାର୍ଯ୍ୟରେ, ଆଉ ମୋ ଝିଅ ପ୍ରିୟଙ୍କା ଆଉ ମୋ ପୁଅ ପ୍ରବୀଣ ସେମାନେ ରାଜଭାଟିରେ ଶୋଇ ଯାଇଛନ୍ତି। ସତରେ ଏ ଏକାକିନୀର ଅବସରକୁ ନେଇ ଏ ରାଜପ୍ରାସାଦରେ ନା ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି। ହଁ, ମୁଁ ନିଶ୍ଚୟ ସେୟା କରିବି। ମଣିପୁର ପାଟରାଣୀ ମୁଁ ଗଜଗମଣି, ମଣିପୁର ପାଟରାଣୀ ମୁଁ ଗଜଗମଣି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ, ପତି ମନ ଜିଣା ମୋ ମନ ହରିଣୀ, ପତି ମନ ଜିଣା ମୋ ମନ ହରିଣୀ, ନାମ ତାଇ ସ୍ୱର୍ଣ୍ଣପ୍ରଭା ରାଣୀ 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 ରାଣୀ, ମଣିପୁର ପାଟରାଣୀ ମୁଁ ଗଜଗମଣି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ପ୍ରଭୁଙ୍କ କୃପାରୁ ସ୍ୱାମୀ ଔରସରୁ କୋଳରେ ଅଛନ୍ତି ଆଜି ପୁଅ ଝିଅ ମୋର। ପ୍ରଭୁଙ୍କ କୃପାରୁ ସ୍ୱାମୀ ଔରସରୁ କୋଳରେ ଅଛନ୍ତି ଆଜି ପୁଅ ଝିଅ ମୋର। ଧର୍ମପରାୟଣ ସ୍ୱାମୀଟେ ମୋହର, ନାହିଁ ହିଂସା ଦୟା ମନରେ ତାଙ୍କର। ଧର୍ମପରାୟଣ ସ୍ୱାମୀଟେ ମୋହର, ନାହିଁ ହିଂସା ଦୟା ମନରେ ତାଙ୍କର। ରାଜପ୍ରଜା ପୁତ୍ର ତମ ମଣି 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 ମଣି, ମଣିପୁର ପାଟରାଣୀ ମୁଁ ଗଜଗମଣି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ସତରେ। ଆଜି।
ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ଆସି ଆମ ରାଜବଂଶରେ ଝଲସି ଉଠିଲେଣି। ହେଲେ ପତିଦେବଙ୍କର ଦେଖା କି ଦର୍ଶନ ନାହିଁ। ହଁ, ସେ ନିଶ୍ଚୟ ରାଜକାର୍ଯ୍ୟରେ ବ୍ୟସ୍ତ ଥିବେ। ତଥାପି ନା ସେ ନିଶ୍ଚୟ ମୋ ପାଖକୁ ଆସିବେ। ତାଙ୍କୁ ନା ମୁଁ ଏଠି ଅପେକ୍ଷା କରେ।
ମହାରାଣୀ, ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ, ତୁମେ ଆସି ଯାଇଛ?
ପ୍ରିୟେ।
ଜାଣିଛ ସ୍ୱାମୀ, ତୁମର ଆସିବା ବିଳମ୍ବ ହେଲା ବୋଲି ମୁଁ କେତେ ଭାଙ୍ଗି ପଡ଼ିଛି। ହେଲେ ସ୍ୱାମୀ, ତୁମ ଧର୍ମପତ୍ନୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ମହାରାଣୀ, ଉଠ, ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ସଦା ସୁଖୀ ରୁହ।
ସ୍ୱାମୀ।
ପ୍ରିୟେ।
ସତରେ ଏହି ତୁମ ନମ୍ର ଭାଷା ଆଉ ତୁମ ପଦେ ମିଠା କଥା ମୋ ହୃଦୟକୁ ସ୍ପର୍ଶ କରିଦେଉଛି। ଜାଣିଛ ସ୍ୱାମୀ?
ଆରେ, କଣ?
କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ମୁଁ ତୁମକୁ ସ୍ୱାମୀ ରୂପରେ ପାଇଛି।
ଠିକ କହୁଛ ମହାରାଣୀ।
ଆଉ ଜାଣିଛ ସ୍ୱାମୀ, ସତରେ ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା।
ହଁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ହଁ ସ୍ୱାମୀ, ଆଜି ନା ତୁମକୁ ମୋ ମନ କଥା କିଛି କହିବାକୁ ଚାହୁଁଛି।
ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଆରେ, କଣ କହିବେ କୁହନ୍ତୁ।
ତାହେଲେ ମନ ଦେଇକି ଶୁଣ ସ୍ୱାମୀ।
ହଁ ମହାରାଣୀ।
ତୁମେ ମୋ ମାନ, ତୁମେ ମୋ ପ୍ରାଣ।
ହଁ ମହାରାଣୀ।
ଚାନ୍ଦିନୀ ରାତି ମିଠା ସପନ, ତୁମେ ମୋ ହୃଦୟ ଚନ୍ଦନ ହୋ, ତୁମେ ମୋ ମିଠା ସପନ।
ମହାରାଣୀ।
ତୁମେ ମୋ ମାନ, ତୁମେ ମୋ ପ୍ରାଣ, ଚାନ୍ଦିନୀ ରାତି ମିଠା ସପନ, ତୁମେ ମୋ ଜୀବନ ହୋ, ତୁମେ ମୋ ହୃଦୟ ଚନ୍ଦନ ହୋ, ତୁମେ ମୋ ଜୀବନ ହୋ, ତୁମେ ମୋ ମିଠା ସପନ।
ମହାରାଣୀ।
ମୋ ମନ ମନ୍ଦିରର ତୁମେ ମୋ ଦେବତା,
ହଁ ମହାରାଣୀ।
ମୋ ମନ ମନ୍ଦିରର ତୁମେ ମୋ ଦେବତା, ସାଜିଛି ମୁଁ ପୂଜା ଜାଳି ମୁଁ ବଳିତା।
ହଁ କି?
ମୋ ମନ ମନ୍ଦିରରେ ତୁମେ ମୋ ଦେବତା, ସାଜିଛି ମୁଁ ପୂଜା ଜାଳି ମୁଁ ବଳିତା। ତୁମେ ଆଖିର କଳା କଜଳ, ଚଳ ବାଟର ତୁମେ ପଥିକ, ତୁମେ ମୋ ଗଳାର ହାର, ହୋ ତୁମେ ମୋ ଗଳାର ହାର।
ହଁ ମହାରାଣୀ।
ତୁମେ ମୋ ମନ, ତୁମେ ମୋ ପ୍ରାଣ, ଚାନ୍ଦିନୀ ରାତି ମିଠା ସପନ, ତୁମେ ମୋ ଜୀବ ଜୀବନ, ହୋ ତୁମେ ମୋ ହୃଦୟ ଚନ୍ଦନ, ହୋ ତୁମେ ମୋ ଜୀବ ଜୀବନ, ହୋ ତୁମେ ମୋ ମିଠା ସପନ।
ମହାରାଣୀ। ମହାରାଣୀ, ଧନ୍ୟ ମହାରାଣୀ, ଶୁଣି ତବ ମଧୁବାଣୀ ତୃପ୍ତ ହେଲା ମୋର ପ୍ରାଣ।
ସ୍ୱାମୀ,
ହେଲେ ଆମ ପୁଅ ଝିଅକୁ ସାଙ୍ଗରେ ଆଣିଲ ନିଜେ।
କଣ ସ୍ୱାମୀ, ଆପଣ ଠିକ କହୁଛନ୍ତି। ମୋ ଝିଅ ପ୍ରିୟଙ୍କା ଆଉ ମୋ ପୁଅ ପ୍ରବୀଣ ରାଜବାଟୀରେ ନିରୋଳାରେ ଶୋଇଯାଇଥିଲେ, ସେଥିପାଇଁ ନା ମୁଁ ଏକାକିନୀ ଏ ରାଜଉଆସରେ ଏମିତି ଅପେକ୍ଷା କରି ରହିଥିଲି।
ମହାରାଣୀ, ମହାରାଣୀ, ଆରେ ଆମ ପୁଅ ଝିଅକୁ ଦେଖିବାକୁ ବହୁତ ଇଚ୍ଛା ହଉଛି।
ହଁ ସ୍ୱାମୀ, ସତ କହୁଛ ସ୍ୱାମୀ?
ହଁ ମହାରାଣୀ।
ଆପଣ ଜମାରୁ ବ୍ୟସ୍ତ ହୁଅନି, ମୁଁ ଡାକି ଦେଉଛି। ଆରେ ରାଜଦାସୀ ମାନେ, ପୂଜା, ଆରେ ମା ରୋଜା, ମୋ ପୁଅ ଝିଅକୁ ନେଇ ଆସିଲା, ଶୀଘ୍ର ଆଣିଲ ରେ ମା, ଶୀଘ୍ର ଆଣିଲ।
ମହାରାଜ, ମହାରାଣୀଙ୍କର ଜୟ ହଉ।
ଆରେ ସଖୀ ମାନେ, ମତେ ମୋ ପୁଅ ପ୍ରବୀଣକୁ ଦେଲୁ, ଆଉ ଝିଅ ପ୍ରିୟଙ୍କାକୁ ନା ରାଜାଙ୍କୁ ଦେଇଦିଅ।
ହଁ,
ହଁ, ଆରେ ମତେ ଦିଅ ଝିଅ ପ୍ରିୟଙ୍କା।
ଠିକ ଅଛି ମହାରାଣୀ।
ସ୍ୱାମୀ,
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆରେ ଆମ ଝିଅ ପ୍ରିୟଙ୍କା, ଆରେ ଠିକ ତମ ଭଳି।
ସ୍ୱାମୀ, ସତରେ ଜାଣିଛ ସ୍ୱାମୀ, ମୋ ପୁଅ ପ୍ରବୀଣ ବି ନା ଠିକ ଆପଣଙ୍କ ପରି।
ନାଇଁ ନାଇଁ ଲୋ ମା। ଆରେ
ଆରେ ସହଚରୀ ମାନେ, ତୁମେ ଯାଅ ରାଜକାର୍ଯ୍ୟରେ କିଛି ବି କାମ କରିବ, ଯାଅ ନା।
ଆଉ କାନ୍ଦିନି ରେ ମା, ଆଉ କାନ୍ଦିନି। ଆଲୋ ମା ପ୍ରିୟଙ୍କା, କାହିଁକି କାନ୍ଦୁଛୁ ଲୋ ମା? ଆଉ କାନ୍ଦିନି ରେ ମା, ଆଉ କାନ୍ଦିନି ନାଇଁ। ମହାରାଣୀ,
ସ୍ୱାମୀ,
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ହଁ ମୋ ସୁନା ଧନ, ତମେ ଦୁହେଁ ଆମ ବେନି ନୟନ, ବେନି ନୟନ, ତମେ
ସୁନା
ଜଗନ୍ନାଥ ହେଲେ ଜଣେ।